ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ। ମୁଁ ଆପଣଙ୍କ ସହ ଅସିତ। ସୋନମଙ୍କ ଅନଶନକୁ ମିଳୁନାହିଁ ସମର୍ଥନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଦିଲ୍ଲୀର ଯନ୍ତର ମନ୍ତରରେ ସୋନମ ୱାଙ୍ଗଚୁକଙ୍କ ଅନଶନକୁ ନେଇ ଏବେ ସାରା ଦେଶରେ ଜୋରଦାର ଚର୍ଚ୍ଚା ଚାଲିଛି। ଏହି ସମୟରେ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ତାଙ୍କ ସ୍ୱାସ୍ଥ୍ୟର କଥା ଭାବି ଅନଶନ ଶେଷ କରିବାକୁ ଅନୁରୋଧ କରୁଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ଏ ଆନ୍ଦୋଳନକୁ ନେଇ ଭିନ୍ନ ଭିନ୍ନ ବିଶ୍ଳେଷଣ ସାମ୍ନାକୁ ଆସୁଛି। ଅରୁନ୍ଧତୀ ରାୟ, ମହୁଆ ମୋଇତ୍ରା, ନସରୁଦ୍ଦିନ ଶାହ ଏବଂ ରତ୍ନା ପାଠକ ଶାହଙ୍କ ଭଳି କିଛି ବ୍ୟକ୍ତିତ୍ୱ ସୋନମ ୱାଙ୍ଗଚୁକଙ୍କୁ ଅନଶନ ଶେଷ କରିବାକୁ ଆହ୍ୱାନ କରିଥିବା ଖବର ସାମ୍ନାକୁ ଆସିଛି। ସେମାନଙ୍କ ମତରେ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଆନ୍ଦୋଳନର ଅନ୍ୟ ଗଣତାନ୍ତ୍ରିକ ପଥ ଅନୁସରଣ କରିପାରିହେବ। ତେବେ ଏ ଅପିଲ ପରେ ସୋସିଆଲ ମିଡିଆରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ରାଜନୈତିକ ବିଶ୍ଳେଷକଙ୍କ ମତ ହେଉଛି, ଆନ୍ଦୋଳନକୁ ଆଶାରୂପକ ଜନସମର୍ଥନ ମିଳିନଥିବାରୁ ୱାଙ୍ଗଚୁକ ନିଜେ ଅନଶନ ଶେଷ କରିବା ପାଇଁ ଏକ ଉପଯୁକ୍ତ ସମୟର ଅପେକ୍ଷା କରିଛନ୍ତି। ଅନ୍ୟପଟେ ୱାଙ୍ଗଚୁକଙ୍କ ସମର୍ଥକମାନଙ୍କ କହିବା କଥା, ଏ ଆନ୍ଦୋଳନ କେବଳ ଭିଡ଼ ଜମା କରିବା ପାଇଁ ନୁହେଁ, ଏହା ଲଦାଖର ପରିବେଶ, ସାମ୍ବିଧାନିକ ସୁରକ୍ଷା ଏବଂ ସ୍ଥାନୀୟ ଲୋକଙ୍କ ଅଧିକାର ସମ୍ପର୍କିତ ଦାବିକୁ ଦେଶ ସାମ୍ନାକୁ ଆଣିବାର ଏକ ପ୍ରୟାସ। ସେମାନଙ୍କ ମତରେ କୌଣସି ଆନ୍ଦୋଳନର ସଫଳତାକୁ କେବଳ ଉପସ୍ଥିତ ଲୋକଙ୍କ ସଂଖ୍ୟା ଆଧାରରେ ବିଚାର କରିହେବ ନାହିଁ। ଏହା ମଧ୍ୟରେ ଦାବି କରାଯାଉଛି ଯେ ଯନ୍ତର ମନ୍ତରରେ ଆଶା କରାଯାଉଥିବା ଭିଡ଼ ଦେଖିବାକୁ ମିଳିନଥିଲା। ସେମାନଙ୍କ ମତରେ ଏହି ଆନ୍ଦୋଳନର ପ୍ରଭାବକୁ ନେଇ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ କିଛି ସମର୍ଥକମାନେ ଏ ମତକୁ ଖଣ୍ଡନ କରୁଛନ୍ତି। ଆନ୍ଦୋଳନର ଉଦ୍ଦେଶ୍ୟ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା, କେବଳ ଜନସମାଗମ ଦେଖାଇବା ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ସୋନମ ୱାଙ୍ଗଚୁକଙ୍କ ପକ୍ଷରୁ ଅନଶନ କେବେ ଶେଷ ହେବ ସେ ନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ। କିନ୍ତୁ ଯାହା ଦେଖିବାକୁ ମିଳୁଛି, ଯୋଉ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କରୁଛି ଯନ୍ତର ମନ୍ତର ଠାରେ, ସୋନମ ୱାଙ୍ଗଚୁକ ଯୋଉ ଭୋକରେ ଉପାସରେ ରହି ଯାହା ବି କରୁଛନ୍ତି ବା ପ୍ରୋଟେଷ୍ଟ କରୁଛନ୍ତି, ତାର ଗୋଟେ ବଡ଼ ସଫଳତା ତାଙ୍କୁ ମିଳୁନାହିଁ। ଅର୍ଥାତ୍ ତାଙ୍କୁ କୌଣସି ପ୍ରକାର ସେ ଯେଉଁ ଦାବି ରଖୁଛନ୍ତି, ସରକାର ସେ ଦାବି ଉପରେ କୌଣସି ପ୍ରକାର ମତ ରଖୁନାହାନ୍ତି କିମ୍ବା ଲୋକଙ୍କର ମଧ୍ୟ କୌଣସି ପ୍ରକାର ସମର୍ଥନ ତାଙ୍କୁ ସେଠି ମିଳୁନାହିଁ। ତେଣୁ ସେ ଏବେ ନିଜେ ଚାହୁଁଛନ୍ତି କି ଏ ଆନ୍ଦୋଳନକୁ କିଭଳି ଭାବେ ଶେଷ କରିହେବ ଏବଂ ଏକ ମୌକା ଖୋଜୁଛନ୍ତି ବୋଲି ମଧ୍ୟ କିଛି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।